ଶଙ୍ଖକୁ ଗୋଇଠା ପକାଇ ପଦ୍ମ ଧରିଲେ ଦେବାଶିଷ। ଦିଲ୍ଲୀରେ ହେଲା ମିଶ୍ରଣ ପର୍ବ, ଦୌଡ଼ିକି ଗଲେ ମୁଖ୍ୟମନ୍ତ୍ରୀ। ଦେବାଶିଷଙ୍କୁ ପଦ୍ମ ଧରାଇବା ଖେଳ ପଛରେ ମନ୍ତ୍ରୀ ଧର୍ମେନ୍ଦ୍ର। ଜାଣିପାରିଲେନି ମୋହନ, ମନମୋହନ ବି ଲାଜେରା। ନବୀନଙ୍କ ବିଜେଡି ଛାଡ଼ିବା ପରେ ଦେବାଶିଷଙ୍କ ଡାଇଲଗ୍ ଭାଇରାଲ। ସୋମବାର ଦେବାଶିଷ ସାମନ୍ତରାୟଙ୍କୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଲା। ଅଚାନକ ବିଜେଡିରୁ ଇସ୍ତଫା ଦେଇ ସମସ୍ତଙ୍କୁ ଚମକାଇ ଦେଲେ ଦେବାଶିଷ। ଅପେକ୍ଷା କରିଥିଲେ ବିଜେପିର ଶୀର୍ଷ ନେତୃତ୍ୱ ସିଗ୍ନାଲ ଦେଲେ ସେ ପଦ୍ମ ଧରିବେ। ଦଳ ଓ ପଦବୀ ଛାଡ଼ିବାର ରାତିଏ ବି ହୋଇନି, ମଙ୍ଗଳବାର ଦେବାଶିଷଙ୍କ ରଙ୍ଗ ବଦଳିଗଲା। ଦୀର୍ଘ ବର୍ଷ ହେବ ଶଙ୍ଖ ଘରର ସବୁଜ ରଙ୍ଗରେ ଚମକୁଥିବା ଦେବାଶିଷ ସକାଳୁ ସକାଳୁ ପଦ୍ମ ଧରି ବେକରେ ଗେରୁଆ ଗାମୁଛା ପକାଇଦେଲେ। ଏ ହେଉଛି ସେହି ସମୟର ଭିଡ଼ିଓ। ଆଜ୍ଞା ହଁ, ଦେବାଶିଷ ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପି ଜଏନ୍ କରିଛନ୍ତି। ତାଙ୍କୁ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଫୁଲତୋଡ଼ା ଦେଇ ଓ ଗେରୁଆ ଗାମୁଛା ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ଏହି ଛୋଟିଆ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ମାନେ ଓଡ଼ିଶାର ସବୁ ହେଭିୱେଟ୍ ଗୋଟିଏ ମଞ୍ଚରେ ଥିଲେ। ଏଥିରୁ ସ୍ପଷ୍ଟ ଯେ ଭିଡ଼ିଓରେ ଏକଦମ ଛୋଟ ଦିଶୁଥିବା ଏ ମିଶ୍ରଣ ପର୍ବଟା ବାସ୍ତବରେ କେତେ ଓଜନଦାର। ଦେବାଶିଷ ବିଜେଡିର ଜଣେ ରାଜ୍ୟସଭା ସାଂସଦ ଥିଲେ। ସେ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ଏସବୁ ତ ଭୁବନେଶ୍ୱର ବିଜେପି ଅଫିସରେ ହୋଇପାରିଥାନ୍ତା, କିନ୍ତୁ ଦିଲ୍ଲୀରେ କାହିଁକି ହେଲା ମିଶ୍ରଣ ପର୍ବ? ଜଣେ ପଦବୀ ଛାଡ଼ିଥିବା ସାଂସଦଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଦିଲ୍ଲୀ ଦୌଡ଼ିବା କେତେ ଠିକ୍? କ'ଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତି ଜରୁରୀ ଥିଲା? ରାଜ୍ୟ ସଭାପତିଙ୍କ ଉପସ୍ଥିତି ବୁଝାପଡ଼ୁଛି, କିନ୍ତୁ ମୋହନ ଏଥିପାଇଁ ଦିଲ୍ଲୀ ଦୌଡ଼ିବା ଅନେକଙ୍କୁ ଚକିତ କରିଛି। ଏପରିକି କୁହାଯାଉଛି ଯେ ଖୋଦ୍ ମୋହନ ବି କୁଆଡ଼େ ଚକିତ ଥିଲେ। ଆଜ୍ଞା ହଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗେମ୍ ପୁରା ଚକିତ କଲା ପରି ହିଁ ଥିଲା। ରବିବାର ଅପରାହ୍ନରେ ସିଏମ୍ ମୋହନ ମାଝୀଙ୍କୁ ଦିଲ୍ଲୀରୁ କଲ୍ ଆସିଲା। କୁହାଗଲା ମନମୋହନଙ୍କୁ ଧରି ତୁରନ୍ତ ଆସି ପହଞ୍ଚିବାକୁ। ଏମିତି ଜରୁରୀ କଲ୍ ପାଇ ମୁଖ୍ୟମନ୍ତ୍ରୀ ହଡ଼ବଡ଼େଇବା ସ୍ୱାଭାବିକ କଥା। ମନେ ମନେ ଭାବିଲେ କିଛି ଅଘଟଣ ଘଟିବାକୁ ଯାଉଛି କି? ମନର ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇ ସେ ଘଟଣା ବୁଝିବାରେ ସ୍ପଷ୍ଟ ହୋଇଥିଲା, ବିଜେଡିର ଦେବାଶିଷ ପଦ୍ମ ଧରିବେ, ତେଣୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଉପସ୍ଥିତି ଜରୁରୀ। ପରେ କେମିତି ଓ କିଏ ଦେବାଶିଷଙ୍କୁ ବିଜେପିରେ ମିଶାଇଲା ତା ବୁଝିବାରେ ସ୍ପଷ୍ଟ ହେଲା। ଏ ଶ୍ରେୟଟା ଧର୍ମେନ୍ଦ୍ର ନେଇଯାଇଛନ୍ତି। ଦେବାଶିଷ ବିଜେପିକୁ ଯିବାକୁ ବାଉଳା ଥିଲେ, କିନ୍ତୁ ବାଟ ପାଉନଥିଲେ। ଧର୍ମେନ୍ଦ୍ର ସେତିକି ବେଳେ ହିଁ ତୀର ଚଳାଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟାଇଦେଲେ ଓ ଫାଇନାଲ କରିଦେଲେ ଦେବାଶିଷଙ୍କ ଏଣ୍ଟ୍ରିକୁ। ଆଉ ଭେଟଘାଟରେ ଯାହା ଫାଇନାଲ ହୋଇଥିଲା ସେହି ମୁତାବକ ସୋମବାର ଦେବାଶିଷ ବିଜେଡିରୁ ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ, ଆଉ ମଙ୍ଗଳବାର ବିଜେପିରେ ମିଶିଥିଲେ। ମିଶ୍ରଣରେ ସିନା ମୁଖ୍ୟମନ୍ତ୍ରୀ ହସୁଛନ୍ତି, କିନ୍ତୁ ତାଙ୍କୁ ଲାଜ ଖାଇଯାଉଛି ଯେ ଓଡ଼ିଶାର ଜଣେ ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶିଗଲେ। କିନ୍ତୁ ସେମାନେ ସାମାନ୍ୟ ସୁରାଗ ପାଇଲେନି। ଓଲଟା ଦିଲ୍ଲୀରେ ସବୁ କଥା ଛିଣ୍ଡିଲା ପରେ ହାଜିରା ପାଇଁ କଲ୍ ପାଇବେ। ଏହାଠାରୁ ବା ଲଜ୍ଜାକର କଥା ବାସ୍ତବରେ କ'ଣ କିଛି ଅଛି?
ହେଲେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଆଗରେ କାହାର କ'ଣ ଚାଲିଲାଣି ନା ଚାଲିବ? ତେଣୁ ଓଡ଼ିଶାର ଦୁଇ ମୁଖିଆଙ୍କ ମନର ଲାଜ ମନରେ ମାରି ନୀରବ ରହିଗଲେ ଓ ଧର୍ମେନ୍ଦ୍ରଙ୍କ ଦେବାଶିଷ ଖେଳକୁ ବିଷ ପରି ଚୁପଚାପ ପିଇଗଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।